ଗଣତନ୍ତ୍ରକୁ ହତ୍ୟା କଲ। 12 ଦିନ ହାଉସ୍ ଚାଲିଛି ବନ୍ଦ। କାହିଁକି ବନ୍ଦ? ତମେ ଆଦାନୀକେ ଯୋଉ ଗୋପାଳପୁର ବନ୍ଦର ଦେଇଛ, ବକ୍ସାଇଟ୍ ଦବା ବଇଛ, ଗନ୍ଧମାର୍ଦ୍ଦନ ମାଇନିଂ ଦେଇଛ ଲିଜ୍, ତାରି ଉପରେ ସ୍ୱର ଉତ୍ତୋଳନ କଲେ ବୋଲି ଆଇନ ଶୃଙ୍ଖଳା। ଭୁବନେଶ୍ୱର ସହରରେ 7 ମାସ ଭିତରେ 38ଟା ରେପ୍, ମର୍ଡର, ଚୋରି, ଡକାୟତ, ଆଇନ ଶୃଙ୍ଖଳା ବିଫଳ, ଟ୍ରାଫିକ ବିଫଳ, ତାରି ଉପରେ ଆଲୋଚନା କଣ ବନ୍ଦ କରିଦେଲ? ଦରଦାମ, ଆଳୁ କିଲୋ 50, ପିଆଜ 70, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ସେଇ ଆଲୋଚନାକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରିଛ ମୋହନ ମାଝୀ। ତମେ 18 ଦିନ ପୂର୍ବରୁ ବନ୍ଦ କରିଦେଲ। ଗୋଟେ ବିଧାନସଭାରେ ଆଲୋଚନା ପାଇଁ ସୁଯୋଗ ଦେଲନି ବିରୋଧୀ ଦଳକୁ, ଗଣତନ୍ତ୍ରକୁ ହତ୍ୟା କଲ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ସରକାର, ଅପାରଗ ସରକାର ମୁଁ କେବେ ଦେଖିନି। କଂଗ୍ରେସ ବାଲା ଏମିତି କରିଥିଲେ, ବିଦାୟ ହେଲେ ଅଧାରୁ ବିଧାନସଭା ବନ୍ଦ କରି। ବିଜେଡି ଅଧାରୁ ବନ୍ଦ କରିଥିଲେ, ବିଦାୟ ହେଲେ। ତମେ ଆରମ୍ଭରୁ ବନ୍ଦ, ତେଣୁ ଜଲ୍ଦି ବିଦାୟ ହେବ ତମେ। ଆଗୁଆ ଯାହା ଜଣା ପଡ଼ିଲାଣି, ଯେ ଗଣତନ୍ତ୍ରକୁ ହତ୍ୟା କରିଛି, ଆଲୋଚନାକୁ ସୁଯୋଗ ଦେଇନି, ବିଧାନସଭାରେ ତର୍ଜମା କରିବାକୁ ସୁଯୋଗ ଦେଇନି, ସେ ଯାଇଛି। ତମେ ଯିବା ସମୟ ହେଇଗଲା। 7 ମାସ ଭିତରେ ମୁଁ ଭାବୁଛି ବୋଧେ ଅଳ୍ପ ଦିନ ଭିତରେ ତମେ ପଳେଇବ।